ଆମେ ବି ତାଙ୍କୁ କହିଲୁ କିଏ କେତେ ପରସେଣ୍ଟ ନେଉଛନ୍ତି କହିଲୁ, ତାକୁ ବି ସେମାନେ ଶୁଣିବାକୁ ନାରାଜ। ତେଣୁ ଆମେ ବାଧ୍ୟ ହିଁ ପଳେଇ ଆସିଲୁ। ଲୋକ ଆମେ ଦେଖିଲୁ ଆମ କଥାଟାକୁ ସେ ଗ୍ରହଣ କରିବାକୁ ନାରାଜ।
ଏବେ କ'ଣ ଦାବି?
ଏବେ ତ ସେଇ ଦାବିରେ ଆମେ ଅଟଳ ରହିବୁ। ଯେଉଁ ପ୍ରଥମ ଦାବି କରିଛୁ ପିସି ମୁକ୍ତ କରାଯାଉ ଏକ, ଦୁଇ ହେଲା ମିଶନ ଶକ୍ତି କାଫେ ଖୋଲୁ, ମିଶନ ଶକ୍ତି ଗୃହ ଖୋଲୁ ଦୁଇ, ତିନି ନମ୍ବର ଛତୁଆରେ ଯେଉଁ ଚାଲିଛି, ଛତୁଆରେ ଲୋକଙ୍କୁ ଯେଉଁ କମ୍ ଓଜନ ରାସନ ଦିଆହେଉଛି, ଯାହାକୁ ଆମେ 26 ମାସ ଧରି ହିସାବ କରୁଥିଲୁ, ଗତ 26 ମାସରେ ପାଖାପାଖି 1 କୋଟି 40 ଲକ୍ଷ ଟଙ୍କାର ଛତୁଆ ଅଲରେଡ଼ି, ଛତୁଆ କ'ଣ, ଲଡ଼ୁ କ'ଣ କି ସେ ଇଏ କ'ଣ।
ଦାବି ପୂରଣ ନହେଲେ?
ଦାବି ପୂରଣ ଆମେ ବସିବୁ, ଦାବି ଏମିତି ଚାଲିବ।
ଆମର ଏ ଯେଉଁ ପାଞ୍ଚଟି ପ୍ରମୁଖ ଦାବି ଅଛି, ତା ଦେହରେ ନମ୍ବର 1ରେ ଅଛି ପିସି, ନମ୍ବର 2ରେ ଅଛି ଆମର କାଫେ, ନମ୍ବର 3ରେ ଅଛି ଆମର ଅଙ୍ଗନବାଡ଼ିର ଯେଉଁ ମିଶନ ଶକ୍ତିର ଛତୁଆ ଫତୁଆ, ସେ ବାବଦରେ ଯେଉଁ ଠିକ୍ ରାସନ ମିଳୁନି। ତାପରେ ଆମର ଉଦ୍ୟାନ କୃଷି ବିଭାଗଟା ଯେଉଁ ଯାଇଛି କୋଣାର୍କ, ସେଇଟା କାକଟପୁର ଥିଲା, କାକଟପୁର ଫେରାଇ ଆଣିବା ପାଇଁ ଆମର ଦାବି। ଆଉ ଗୋଟେ ହେଲା ପଞ୍ଚମ ଦାବି ହେଲା ଆମର ଗ୍ରାମ ସଭା ଉପରେ ପ୍ରାଧାନ୍ୟ ଦେଉନାହାନ୍ତି। ଯେହେତୁ ବିଜିବିଓର କାମ ଆମେ ସରପଞ୍ଚ ମାନେ ଧେଣ୍ଡୁରା ଦେଇ ଲୋକ ଡାକି ସେଠି ଗ୍ରାମ ସଭା କରି ପ୍ରୋଜେକ୍ଟ ଚୟନ କରି ବ୍ଲକ ପଠାଉଛୁ। ବ୍ଲକରେ ଆମେ ସରପଞ୍ଚ ସମିତି ସଭ୍ୟ ଯେଉଁ ଆମର PRI ମିଟିଂରେ ଆପ୍ରୁଭ୍ କରାଉଛୁ, କିନ୍ତୁ କାମ ଆସିଲା ପରେ ସେମାନେ ଡିମାଣ୍ଡ କରନ୍ତି ଅଲଗା, ମାନେ ନିର୍ଦ୍ଦିଷ୍ଟ ଗୋଟେ ଦଳ ଲୋକ କାମ କରିବା ପାଇଁ ସେମାନେ ଆମକୁ କହୁଛନ୍ତି, ଯେଉଁଟାକି ଆମେ ସରପଞ୍ଚ ନୋମିନିଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି। ତେଣୁ ଏହାର ପରିବର୍ତ୍ତନ ନ ତାର ପରିବର୍ତ୍ତନ ନ ହେବା ଯାଏ ଆମର ଏ ଧାରଣା ଚାଲୁ ରହିବ।
ଆମର ଯେଉଁ ଆଜି ବ୍ଲକ ଲେଭେଲରେ, କାକଟପୁର ବ୍ଲକରେ ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆଜି ହେଲା, ଆମର ପାଖାପାଖି 113ଟି ଦରଖାସ୍ତ ଆମେ ଗ୍ରହଣ କରିଛୁ। ଆଉ 113ଟି ଯେଉଁ ଦରଖାସ୍ତ ଆମ ପାଖକୁ ଆସିଛି, ଯେଉଁ ବିଭାଗକୁ ସମ୍ପୃକ୍ତ କରୁଛି, ଆମର ଜିଲ୍ଲାର ସେଇ ଅଧିକାରୀମାନଙ୍କୁ ଆମେ ସେଗୁଡ଼ାକୁ ଦେଇଛୁ। ସେଗୁଡ଼ା ଯଥାଶୀଘ୍ର ସେମାନଙ୍କର ସମାଧାନ କରିକି ଆମକୁ ତାର ଆକ୍ସନ୍ ଟେକେନ୍ ରିପୋର୍ଟଟା ଦେବେ। ଆଉ ବାକି ମୁଖ୍ୟତଃ ଆପଣଙ୍କର ସେଇ ଯେଉଁ ମାନେ PM ଆବାସ ଆଉ ଯେଉଁ ଭତ୍ତା, ରେସନ କାର୍ଡ଼, ଏଇ ଉପରେ କିଛି ଅଧିକ ଦରଖାସ୍ତ ଗ୍ରହଣ କରାହେଇଛି। ତେଣୁ ଆମେ ସମ୍ପୃକ୍ତ ଅଧିକାରୀମାନେ କହୁଛୁ, ତାକୁ ଯଥାଶୀଘ୍ର ଏନକ୍ୱାରି କରିକି ତାର ସମାଧାନ କରିବା ପାଇଁ ସେ ବ୍ୟବସ୍ଥା କରିବେ।
ପିସି କଲଚରକୁ ନେଇକି ଗୋଟେ ବିରୋଧ ଆସୁଛି, ଗୋଟେ ଅଭିଯୋଗ ଆସିଥିଲା, ସେ ସମୟରେ କ'ଣ ପ୍ରତିକ୍ରିୟା?
ଯେଉଁ ଅଭିଯୋଗଟା ଆସିଛି, ଆମେ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯଦି ସେଇଭଳି କିଛି ମାନେ ଅଭିଯୋଗ ଆସେ ମାନେ କୌଣସି ଲୋକଙ୍କର, ସେଇଟାକୁ ବିଡ଼ିଓ ତାକୁ ତଦନ୍ତ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜନଶୁଣାଣି ଥିଲା, କିନ୍ତୁ କୌଣସି କାରଣବଶତଃ ଜିଲ୍ଲାପାଳ ଆସିନଥିଲେ। ଆମର EDM sir ଆସିଥିଲେ ଏବଂ ସବ୍ କଲେକ୍ଟର ଆସିଥିଲେ। ଆମର ବିଭିନ୍ନ ଆମ 13ଟି 16ଗୋଟି ପଞ୍ଚାୟତରୁ ବିଭିନ୍ନ ସମସ୍ୟା ନେଇ 113 ଗୋଟି ଅଭିଯୋଗ ଆସିଥିଲା। ସେଥିରୁ ପ୍ରାୟତଃ ଥିଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ କୌଣସି ମାନେ କାର୍ଡ଼, ଖାଉଟି କାର୍ଡ଼ ଏ ସମ୍ବନ୍ଧରେ ପ୍ରାୟ ଅଧିକ ଥିଲା। ସେସବୁ ଗୁଡ଼ିକ ଯେହେତୁ ସାଇଟ୍ ବନ୍ଦ ଅଛି, ସେଇଟା ସରକାରଙ୍କ ନଜରକୁ ଦିଆଯିବା ପାଇଁ ଜିଲ୍ଲାପାଳ ତାଙ୍କୁ ଆମେ ଅନୁରୋଧ କଲୁ ଏବଂ ସାର୍ ତାକୁ ଅନୁଭବ କଲେ, ADM sir. ଏବଂ ଯେଉଁ ବାର୍ଦ୍ଧକ୍ୟ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ସରିଲା ପରେ ଯେଉଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟା ଆମର ସର୍ଭେ ହେଇଛି, କିନ୍ତୁ ସରକାରଙ୍କ ଆଲର୍ଟ ଆସିଲେ ଯେଉଁମାନେ ସବୁ ଦେଖାହେଇଛି ତାଙ୍କର ସବୁ ଘର ଆମେ ଚେକ୍ ଚାକ୍ କରି ଆମ ଅଫିସରଙ୍କ ରଖିଛୁ। ନିଶ୍ଚୟ ତାଙ୍କୁ ଘରେ ଦେଖିକି ତାକୁ ସୁସମ୍ବର୍ଦ୍ଧନ କରାଯିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।